Hi friends, welcome to a new video. ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ମାନେ କେତେ ସ୍ପିଡ଼ରେ କେତେ ନମ୍ବର ଗିୟର ଚେଞ୍ଜ କରିବା ଦରକାର, ଯେଉଁଟାକି ମାନେ ସପୋଜ ହେଉଛି ସେକେଣ୍ଡ ଗିୟର କେତେ ସ୍ପିଡ଼ରେ ଚେଞ୍ଜ କରିବା ଦରକାର, ଆଉ ଥାର୍ଡ଼ ଗିୟର କେତେ ସ୍ପିଡ଼ରେ ଚେଞ୍ଜ କରିବା ଦରକାର, ଆଉ 5 ନମ୍ବର ଗିୟର ବି କେତେ ସ୍ପିଡ଼ରେ ଚେଞ୍ଜ କରିବା ଦରକାର, ଆଉ 6 ନମ୍ବର ଗିୟର କେତେ ସ୍ପିଡ଼ରେ ଚେଞ୍ଜ କରିବା ଦରକାର। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା ଜଣାଇ ଦେଉଛି ଯେ ମୋ ଭିଡ଼ିଓରେ 2 ଜଣ କମେଣ୍ଟ କରିଥିଲେ। ଜଣଙ୍କ ନାଁ ହେଉଛି ଭୁବନ ପାତ୍ର ବୋଲି। ସେ କହିଥିଲେ ଯେ କ୍ରେଟା ନେବା ଦରକାର ନା XUV 300 ନେବା ଦରକାର। ତ ମୁଁ ଫାଷ୍ଟ କହିବି, ତ ଯଦି ଆପଣମାନଙ୍କର ବଜେଟ୍ ବେଶୀ ଅଛି ତ କ୍ରେଟା ନିଅନ୍ତୁ, ଆଉ ଟିକେ ବେଶୀ ବି ପାୱାରଫୁଲ୍ ଗାଡ଼ି ଦରକାର ତ ଆପଣମାନେ କ୍ରେଟା ନେଇପାରନ୍ତି। ଆଉ ଯଦି ଟିକେ କମ୍ ବଜେଟ୍ ଅଛି ତ XUV 300 ନିଅନ୍ତୁ। ଆଉ XUV 300ର ଏବେ ଯେଉଁ ମଡ଼େଲଟା ଆସିଛି, ଯେଉଁଟା ବେସ୍ ମଡ଼େଲ, ଅପର ମଡ଼େଲଟା W4 model ନିଅନ୍ତୁ। ଆପଣମାନେ ସେଇଥିରେ ସନରୁଫ୍ ବି ପାଇପାରିବେ ଆଉ ସବୁ ସୁବିଧା ବି ପାଇପାରିବେ, ଫିଚର୍ସ ବି ଭଲ ଦେଇଛି ଆଉ ପାୱାରଫୁଲ୍ ଗାଡ଼ି ବି। ତ ଆପଣମାନେ ଜାଣିଛନ୍ତି XUV 300, ସେଇଟା ବି ଆପଣମାନେ ପାୱାରଫୁଲ୍ ଗାଡ଼ି ପାଇପାରିବେ, କିନ୍ତୁ ଟିକେ ମାଇଲେଜଟା ଟିକେ କମ୍ ରହିବ ଆପଣଙ୍କର। ଆଉ ଜଣେ ଭାଇ ଯେ କମେଣ୍ଟ କରିଥିଲେ, ଶୁଭ୍ରାଂଶୁ ଭାଇ ବୋଲି, ସିଏ କମେଣ୍ଟ କରିଥିଲେ ଯେ XUV 300ର କ'ଣ କ'ଣ ପ୍ରୋବ୍ଲେମ୍ ଆସିଛି ଆଉ ତା ବିଷୟରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ତା ବିଷୟରେ ତ ମୁଁ ଭିଡ଼ିଓ ବନେଇବା ପାଇଁ ତାଙ୍କୁ କହିଛି, କିନ୍ତୁ ଆକ୍ଚୁଆଲି ମୁଁ ଚଲେଇଲା ଭିତରେ ମାନେ 30,000 31,000 ଚଲେଇ ସାରିଲିଣି। ତ 30-31 ହଜାର ଭିତରେ ମୋର XUVର ସେମିତି କିଛି ମେଜର ପ୍ରୋବ୍ଲେମ୍ ବି ହିଁ ଆସିନାହିଁ। ଖାଲି ଯାହା ଥରେ ଯାହା ଡିସ୍କ ପ୍ୟାଡ଼୍ର ଚେଞ୍ଜ ହେଇଥିଲା, ଯେଉଁଟାକି ବ୍ରେକ୍ ସୋ କୁହାଯାଏ, ସେଇଟା ଥରେ ଚେଞ୍ଜ ହେଇଥିଲା, ବାସ୍ ସେତିକି। ଆଉ ତା ଛଡ଼ା ଏମିତି କିଛି ମେଜର ପ୍ରୋବ୍ଲେମ୍ ଆସିନି, ଖାଲି ରେଗୁଲାର ସର୍ଭିସଟା ମେଣ୍ଟେନ୍ ହେଉଛି। ତାପରେ ଯେତେବେଳେ ବି ଆସିବ, ମୁଁ ଭାବୁଛି ଏଇଟା ଯଦି 50,000 କିଲୋମିଟର ଚାଲିଲା ପରେ ୟା ବିଷୟରେ ମୁଁ ଗୋଟେ ଭିଡ଼ିଓ କରିବି ବୋଲି ଭାବିଛି। 50,000 କିଲୋମିଟର କ'ଣ କ'ଣ ପ୍ରୋବ୍ଲେମ୍ ଆସୁଛି, କେତେ ସର୍ଭିସ୍ କଷ୍ଟ ବି, ନର୍ମାଲ୍ ସର୍ଭିସରେ ବି କେତେ କଷ୍ଟ ଆସୁଛି, 50,000ରେ କେତେ ସର୍ଭିସ୍ ଆସିଲା, ଟୋଟାଲ୍ ସର୍ଭିସ୍ କଷ୍ଟ ନେଇକି ମୁଁ ଗୋଟେ ଭିଡ଼ିଓ ତାର ବନେଇବି। କିନ୍ତୁ ସେଇଟା ଟିକେ ଭିଡ଼ିଓଟି ଲେଟ୍ରେ ଆସିବ। ସୋ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ଯେ ମୁଁ ଆପଣମାନଙ୍କୁ ଜଣାଉଛି କେତେ ସ୍ପିଡ଼ରେ ଆକ୍ଚୁଆଲି କେତେ ନମ୍ବର ଗିୟର ପଡ଼ିବା ଦରକାର। ତ ଏବେ ଜଷ୍ଟ ମୁଁ ଗାଡ଼ି ଷ୍ଟାର୍ଟ କଲି, ଆଉ ଷ୍ଟାର୍ଟ କଲା ପରେ ହିଁ ଏବେ ଜଷ୍ଟ ଚଲାଉଛି। ଏବେ ଦେଖନ୍ତୁ, ଫାଷ୍ଟ ଗିୟରରେ ଅଛି। ତ MIDକୁ ଆପଣ ଦେଖିକି କେବେ ଗିୟର ବି ମାନେ ଇଏ ଚେଞ୍ଜ କରନ୍ତୁ ନାହିଁ, ବିନା MID ଦେଖିକି ଆପଣମାନେ ଗିୟର ଚେଞ୍ଜ କରିପାରିବେ। ଏବେ ଦେଖିବେ 10ରୁ 15 ଭିତରେ ଚାଲିଛି। ତା ମାନେ ଏତିକି 10ରୁ 15 ଭିତରେ ଚାଲିଲା ମାନେ ଆପଣମାନେ ଗିୟର ଚେଞ୍ଜ କରନ୍ତୁ ସେକେଣ୍ଡ ଗିୟରକୁ। ଏବେ ଦେଖନ୍ତୁ, ମୁଁ ସେଠି ବି MIDରେ ବି ଦେଖାଉଛି। ଏବେ ମୁଁ କ୍ଲଚ୍ ଚାପିଲି, ତ ଏବେ ଗିୟର ଚେଞ୍ଜ କଲି, ସେକେଣ୍ଡ ଗିୟର ଲଗେଇଲି। ସେକେଣ୍ଡ ଗିୟର ଲଗେଇଲା ପରେ ଏବେ ଜଷ୍ଟ ମୁଁ ଆଗକୁ ବଢ଼ିଲି। ତ ଦେଖନ୍ତୁ, ଏବେ ଆମର ଗାଡ଼ି ଚାଲିଛି। ଏବେ ଦେଖିବେ ସ୍ପିଡ଼ ଆମର ହେଉଛି 20ରୁ ଉପରକୁ ହେଇଯାଇଛି। ସ୍ପିଡ଼ 20ରୁ 25 ପାଖାପାଖି ସ୍ପିଡ଼ ରହୁଛି, 25ରୁ 30 ପାଖାପାଖି ସ୍ପିଡ଼ ରହୁଛି ଆମର। ତାପରେ ଏବେ ଦେଖିପାରୁଥିବେ, ଏବେ ମୁଁ ଟିକେ ରେସ୍ ବି ଦେଇଛି, ଆଉ ଏବେ ସ୍ପିଡ଼ ଆମର ହେଉଛି 20 ଉପରୁ ପାଖାପାଖି ପଳେଇ ସାରିଲାଣି। ତ 30 ପାଖାପାଖି, 30ରୁ 40 ଭିତରେ ଯେତେବେଳେ ସ୍ପିଡ଼ ଯିବ ଦେଖିବେ ସ୍ପିଡ଼ୋମିଟରରେ, ତ ସେତେବେଳେ ଆରାମସେ ଆପଣମାନେ ସେକେଣ୍ଡରୁ ଥାର୍ଡ଼ ନମ୍ବର ଗିୟରକୁ ଚେଞ୍ଜ କରିପାରିବେ। ଏବେ ଦେଖନ୍ତୁ, ମୁଁ ଥାର୍ଡ଼ ନମ୍ବର ଗିୟରକୁ ଚେଞ୍ଜ କରୁଛି। ତ ଦେଖନ୍ତୁ, ଏ ହେଉଛି ଆମର ଗିୟର ଲିଭର। ତ ଆରାମସେ ମୁଁ ଥାର୍ଡ଼ ନମ୍ବର ଗିୟରକୁ ଏବେ ଚେଞ୍ଜ କଲି। ତାପରେ ଥାର୍ଡ଼ ନମ୍ବର ଗିୟର ଯେତେବେଳେ ଚେଞ୍ଜ କଲେ ଆପଣ କ୍ଲଚ୍ ଛାଡ଼ିକି ଆରାମସେ ଆଉ ଟିକେ ସ୍ପିଡ଼ ବଢ଼େଇବେ, କାହିଁକିନା ଗିୟର ବଢ଼ିଲା ମାନେ ଆପଣମାନଙ୍କୁ ସ୍ପିଡ଼ଟା ବଢ଼େଇବା ପାଇଁ ପଡ଼ିବ, ନହେଲେ ତାର ଇଞ୍ଜିନ୍ ଉପରେ ବି ସେଇଟାର ପ୍ରଭାବ ପଡ଼ିପାରେ। ତ ଦେଖନ୍ତୁ, ଏବେ 40ରୁ ଉପରେ ପାଖାପାଖି ସ୍ପିଡ଼ ହେଇଯାଇଛି, 40 ଉପରେ ବି ରହୁଛି ସ୍ପିଡ଼। ତ ସ୍ପିଡ଼ୋମିଟର କଣ୍ଟାରେ ବି ଆପଣମାନେ ଦେଖିଥିବେ 40ରୁ 50 ବି ପାଖାପାଖି ରହିଯାଉଛି। ତ 50 ପାଖାପାଖି, ମୁଁ ତ କହିବି 40ରୁ 50 ପାଖାପାଖି ଯେତେବେଳେ ଆସିବ, ସେତେବେଳେ ଆପଣମାନେ 4 ନମ୍ବର ଗିୟରକୁ ଚେଞ୍ଜ କରିବେ। ତ ଏବେ ଦେଖନ୍ତୁ, ମୁଁ 4 ନମ୍ବର ଗିୟରକୁ ଚେଞ୍ଜ କରିକି ଦେଖାଇ ଦେଉଛି। ଦେଖନ୍ତୁ, 4 ନମ୍ବର ଗିୟର ଚେଞ୍ଜ ହେଇଗଲା। ତ 4 ନମ୍ବର ଗିୟର ଚେଞ୍ଜ ହେଲା ପରେ ତାପରେ ଜଷ୍ଟ ଆପଣମାନେ କ୍ଲଚ୍ ଛାଡ଼ିକି ପୁଣି ଟିକେ ରେଷ୍ଟ ଦେବେ। ତ ରେଷ୍ଟ ଦେଲା ପରେ ଦେଖନ୍ତୁ, ଇଏ ହେଉଛି ଆରାମସେ 60 କ୍ରସ୍ କରିସାରିଲାଣି। ତ 60 କ୍ରସ୍ କଲାବେଳେ ହିଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ସେତେବେଳେ 5 ନମ୍ବର ଗିୟରକୁ ଚେଞ୍ଜ କରିବେ। ତ ଏବେ ଦେଖନ୍ତୁ, ମୁଁ 5 ନମ୍ବର ଗିୟରକୁ ଚେଞ୍ଜ କରୁଛି। ଏବେ କ୍ଲଚ୍, ତ 5 ନମ୍ବର ଗିୟର ପଡ଼ିଗଲା। ତ ଆରାମସେ ମୁଁ 5 ନମ୍ବରକୁ ଏବେ ଚେଞ୍ଜ କଲି। ତ ଦେଖିବେ, 60ରୁ ଏବଭ୍ ଗଲେ ଆପଣମାନେ 5 ନମ୍ବର ଗିୟରରେ ଚେଞ୍ଜ କରିବେ। ଆଉ କେତେ ଗାଡ଼ିରେ 5 ନମ୍ବର ଗିୟର ଦେଇଥାଏ, ଆଉ 6 ନମ୍ବର ବି ଗିୟର ଦେଇଥାଏ କେତେଟା ଗାଡ଼ିରେ। କେତେଟା ଗାଡ଼ିରେ 5 ନମ୍ବର ପର୍ଯ୍ୟନ୍ତ ତ ଗିୟର ଥାଏ, ଆଉ କେତେ ଗାଡ଼ିରେ ହେଭି ଗାଡ଼ି ଗୁଡ଼ାରେ 6 ନମ୍ବର ପର୍ଯ୍ୟନ୍ତ ଗିୟର ଥାଏ। ତ ସେଇ ଅନୁସାରେ ଆପଣମାନଙ୍କୁ 5 ନମ୍ବର ପର୍ଯ୍ୟନ୍ତ ଗିୟର ଅଛି ମାନେ ଆପଣମାନେ 60ରେ 5 ନମ୍ବର ଗିଅର ଚେଞ୍ଜ କରିପାରିବେ ଆରାମସେ। ଆଉ ଯଦି 6 ନମ୍ବର ପର୍ଯ୍ୟନ୍ତ ଗିଅର ଅଛି, ତ 75ରୁ 80 ଭିତରେ ଆପଣ 6 ନମ୍ବର ଗିଅର ଚେଞ୍ଜ କରିପାରିବେ। 6 ନମ୍ବର, କାହିଁକିନା ମୋର ଏଇ ଗାଡ଼ିରେ 6 ନମ୍ବର ଗିଅର ଅଛି, ତ ସେଇଟା ମୁଁ ଆପଣମାନଙ୍କୁ 6 ନମ୍ବର ଗିଅର ଚେଞ୍ଜ କରିକି ବି ଦେଖାଇ ଦେଉଛି। ଏବେ ବର୍ତ୍ତମାନ ତ ଗାଡ଼ି ମୋର 5 ନମ୍ବରରେ ଚାଲିଛି, ତ 6 ନମ୍ବର ଗିଅର ଏବେ ପକେଇକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 5 ନମ୍ବର ମୁଁ 60ରେ ରଖିଛି। 60ରୁ ଏବଭ୍ 70, 80 ହେଲେ ଆରାମସେ ଏମ୍ଆଇଡ଼ିରେ ବି ଆପଣମାନଙ୍କୁ ମାଗିଦେବ ଯେ 6 ନମ୍ବର ଗିଅର ପକାଇବା ପାଇଁ। ତ ଦେଖନ୍ତୁ, ସେ 70, 80ର ସ୍ପିଡ଼ ହେଲା। ତ ଏଇଠି ଦେଖନ୍ତୁ, ପାଖାପାଖି 80 ସ୍ପିଡ଼ ଗଲା ମାନେ ଆପଣମାନେ ଆରାମସେ 6 ନମ୍ବର ଗିଅର ଚେଞ୍ଜ କରିପାରିବେ। ମୁଁ ଏବେ ଦେଖନ୍ତୁ, ଏବେ 6 ନମ୍ବର ଗିଅର ପକାଇ ଦେଇଛି। ଆଉ 6 ନମ୍ବର ଗିଅର ଦେଖନ୍ତୁ, ଆରାମସେ ସେଠି ଏମ୍ଆଇଡ଼ିରେ ବି ଶୋ କରୁଛି ଯେ 6 ନମ୍ବର ଗିଅରରେ ଚାଲିଛି ବୋଲି ଗାଡ଼ି। ତ 6 ନମ୍ବରରେ ମୁଁ ତାର କହିବି ଯେ ଆପଣମାନେ 100 ସ୍ପିଡ଼ କିମ୍ବା 120 ଭିତରେ ରଖନ୍ତୁ ସ୍ପିଡ଼, କିନ୍ତୁ ତାଠୁ ବେଶୀ ସ୍ପିଡ଼ ଚଲାନ୍ତୁନି। ଆଉ କାହିଁକିନା ବେଶୀ ସ୍ପିଡ଼ ଚଲେଇଲେ ତ ନିଜକୁ ତ ଟିକେ ଇଏ ଲାଗିବ, କିନ୍ତୁ ସ୍ପିଡ଼ରେ ପ୍ରାୟ ଅନକଣ୍ଟ୍ରୋଲ ହେଇଯାଏ। ତ ସେଇଥିପାଇଁ ନିଜ କଣ୍ଟ୍ରୋଲ ଅନୁସାରେ ଆପଣମାନେ ସ୍ପିଡ଼ରେ ଚଲାନ୍ତୁ। ଆଉ ତ ମୁଁ ଏବେ ତ ପ୍ରାକ୍ଟିକାଲି ଗିଅର ପକେଇ ଦେଖେଇଦେଲି ଯେ କେତେ ସ୍ପିଡ଼ରେ କେତେ ନମ୍ବର ଗିଅର ଚେଞ୍ଜ ହୁଏ। ତ ଏଇଟା ପାଖାପାଖି ଆପଣମାନେ ବି ଧ୍ୟାନ ରଖିଥାନ୍ତୁ, ଯେମିତିକି ଗାଡ଼ି ପାଇଁ ବି ଭଲ ହେବ, ଗାଡ଼ିର ଇଞ୍ଜିନ୍ ପାଇଁ। ତ ଫାଷ୍ଟ ଗିଅର ପକେଇବେ, 10-15 ପର୍ଯ୍ୟନ୍ତ ଯାଉ ସ୍ପିଡ଼, ଯାଉ ସ୍ପିଡ଼ୋମିଟରରେ। ତ 10-15 ପାଖାପାଖି ଗଲେ ସେକେଣ୍ଡ ଗିଅର ପକେଇବେ। ଆଉ ଥାର୍ଡ଼ ଗିଅର ପାଇଁ ଆମର ଦରକାର ସ୍ପିଡ଼ ସ୍ପିଡ଼ୋମିଟରରେ 30ରୁ 40, 30ରୁ 40 ସ୍ପିଡ଼ ଗଲେ ଥାର୍ଡ଼ ଗିଅର ପକେଇବେ। ଆଉ ଫୋର୍ଥ ଗିଅର ପାଇଁ ପାଖାପାଖି 50 ସ୍ପିଡ଼, 40ରୁ 50 ସ୍ପିଡ଼ରେ ଫୋର୍ଥ ଗିଅର ଆପଣମାନେ ଚେଞ୍ଜ କରିବେ। ତାପରେ ଯଦି ଫିଫ୍ଥ ଗିଅର ତ ଚେଞ୍ଜ କରିବା ପାଇଁ ହେଲେ ପାଖାପାଖି 50ରୁ 60 ସ୍ପିଡ଼ ଗାଡ଼ି ଥିଲା ପରେ ତ ଫିଫ୍ଥ ଗିଅର ପକେଇବେ। ତ ଫିଫ୍ଥ ଗିଅର ଯେତେବେଳେ ଗାଡ଼ି ଆପଣଙ୍କର 5 ନମ୍ବର 5ଟା ଗିଅର ଦେଇଛି, ତ ଆରାମସେ ଫିଫ୍ଥ ଗିଅରରେ ଚାଲନ୍ତୁ। 50ରୁ 60 ଭିତରେ ଯଦି ଚେଞ୍ଜ କରିବେ ମାନେ ପାଖାପାଖି ଆପଣ ବି 100, ମାନେ ସ୍ପିଡ଼ୋମିଟରରେ 100 ବି କ୍ରସ୍ କରିପାରିବେ। ତ ନିଏ ଫିଫ୍ଥ ଗିଅର ପକେଇଛନ୍ତି ମାନେ ଆପଣମାନେ ନିଜ କଣ୍ଟ୍ରୋଲ ହିସାବରେ ଚଲାନ୍ତୁ। ତାପରେ ଯଦି ଆପଣଙ୍କର ଗାଡ଼ିରେ ସିକ୍ସ ଗିଅର ଅଛି, ତ ସିକ୍ସ ଗିଅର ଆରାମସେ 80 ଉପରେ ସିକ୍ସ ଗିଅରକୁ ପକାନ୍ତୁ। ଆଉ ସିକ୍ସ ଗିଅର ପକାଇଲା ପରେ ଆରାମସେ ଆପଣମାନେ 6ଟା ଗିଅର ଗାଡ଼ିରେ ଦେଇଛି ମାନେ ଆରାମସେ 120ରୁ, 100ରୁ, ମୁଁ ତ କହିବି 80ରୁ, 60ରୁ, ମାନେ 80 ତ ନୁହେଁ, 60ରୁ 120 ଭିତରେ ଗାଡ଼ି ସ୍ପିଡ଼ ରଖନ୍ତୁ। ତାଠୁ ବେଶୀ ସ୍ପିଡ଼ ରଖନ୍ତୁନି, କାହିଁକିନା ଯେତେବେଳେ ଆଗରେ କିଏ ଆସୁଥିବ ତ ସ୍ଲୋ କରିବାକୁ ପଡ଼େ। ତ NH ପାଇଲେ ଆପଣମାନେ ସେତିକି 120 ଭିତରେ ଚଲାନ୍ତୁ। ତ ତାପରେ ଯାଇକି ଆପଣଙ୍କର କଣ୍ଟ୍ରୋଲ ବି ରହିବ। ତାପରେ ମୁଁ କହିବି ଯେ ସ୍ପିଡ଼ରେ ଯଦି ଆପଣମାନେ ଚଲାଉଛନ୍ତି, ନିଜ କଣ୍ଟ୍ରୋଲ ଅନୁସାରେ ସ୍ପିଡ଼ ମେଣ୍ଟେନ୍ କରନ୍ତୁ, ଯେଉଁଟାକି ଯେତିକି ସ୍ପିଡ଼ରେ ଆପଣମାନେ କଣ୍ଟ୍ରୋଲ କରିପାରିବେ, ତ ନିଜ ପାଇଁ ବି ସେଫ୍ଟି ରହିବ, ଅନ୍ୟମାନଙ୍କ ପାଇଁ ବି ସେଫ୍ଟି ରହିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।